ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଇଡ଼୍ ସ୍ୱାଗତ। ବଟ୍ ଗୋଟେ ଆଜି ସମସ୍ୟା ଆପଣଙ୍କ ଆଗରେ ଠିଆ ହେଇଛି, ଆର୍ଟ୍ସ ପିଲାଙ୍କର ଆରିଥମେଟିକ୍, ସାଇନ୍ସ ପିଲାଙ୍କର ଜିଏସ୍। ତ ଏଇ ସମସ୍ୟାକୁ ନିଶ୍ଚିତ ଭାବରେ ଆମେ ଆଜି ଦେଖିବା, ଆଜି ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଏ ଭିଡ଼ିଓଟି ଆପଣଙ୍କର I think ସମୟ ବ୍ୟର୍ଥ ବିଲକୁଲ ଯିବନି, ଆପଣମାନଙ୍କ ପାଇଁ ବହୁତ ବେନିଫିଟିଆଲ ରହିବ ଆପଣଙ୍କର। ତ କଥା ହେଉଛି, ଯେଉଁମାନେ ବି ଆପଣଙ୍କର ପିଲା ଅଛନ୍ତି, ଆମେ ବିଶେଷ କରି କଥା ହେବା ଆଜି, ପ୍ରିଲିମ୍ କ୍ୱାଲିଫାଏ ନ କଲେ ତ ଆପଣ ମେନ୍ ଯାଏଁ ଯାଇ ହିଁ ପାରିବେନି। ଆଉ ପ୍ରିଲିମ୍ କାହା କାହା ପାଇଁ ହେବ? ହିନ୍ଦୀ ସାଂସ୍କ୍ରିଟ ପିଇଟି ପିଲାଙ୍କର, ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ଚାନ୍ସ କ'ଣ ରହିଛି ଆଉ ପିଇଟିର କଣ୍ଡିସନ୍ କ'ଣ ରହିଛି ଆପଣଙ୍କର, ମାନେ କେତେ ପିଲାଙ୍କୁ ସେମାନେ ନେବେ, କିଭଳି ନେବେ, ଆଣ୍ଡ ପ୍ରିଲିମ୍ର ଆପଣଙ୍କର ଯେଉଁ 100 ମାର୍କର ଏକ୍ଜାମ୍ ହେବ, ସେ 100 ମାର୍କରୁ ଆପଣଙ୍କୁ କେତେ ତଥାପି ସ୍କୋର କରିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା, ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିବା ଆଜି ଏ ଭିଡ଼ିଓରେ। ଆଣ୍ଡ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବେସିକାଲି ଆରିଥମେଟିକ୍ ଆମର କୃତିପ୍ତ ସାର୍ଙ୍କୁ ଆମେ ଆମର ମିଟିଂ ପରେ ଆମେ ହ୍ୟାଣ୍ଡ ଓଭର କରିଛୁ। ଆପଣ ଜାଣିଛନ୍ତି ମ୍ୟାଥରେ ସେ କେମିତି ପଢ଼ାନ୍ତି। ଯଦି ଜାଣିନାହାନ୍ତି, ସାଇନ୍ସ ପିଲାମାନେ ପ୍ରାୟତଃ ଓଡ଼ିଶାରେ ଜାଣିଛନ୍ତି, PCM ପିଲାମାନେ ଜାଣିଛନ୍ତି, CBZ ପିଲାମାନେ ବି କେମିଷ୍ଟ୍ରି ଦେଖିଛନ୍ତି। ବିଶେଷ କରି ଆର୍ଟ୍ସ ପିଲାମାନେ ଯଦି ଦେଖିନାହାନ୍ତି, ତାଙ୍କ ମ୍ୟାଥ୍ କ୍ଲାସ୍ ଦେଖିନିଅନ୍ତୁ। ଆମ ଆପ୍ରେ ବି ଅଛି, ଆମେ ବି ଡେମୋ ଦେଇ ରଖିଛୁ ଆମ ଚ୍ୟାନେଲରେ। ଆପଣ ତାଙ୍କ ମ୍ୟାଥ୍ କ୍ଲାସ୍ ଦେଖିନିଅନ୍ତୁ। ଆପଣ ଆର୍ଟ୍ସ ପିଲା ବି ତାଙ୍କ ମ୍ୟାଥ୍ କ୍ଲାସ୍ ବୁଝିପାରିବେ ଆଉ ବେଟର୍ ୱେରେ ବୁଝିପାରିବେ। ତ ଦେନ୍ ଆପଣଙ୍କ ମର୍ସି, ଆପଣ କୋର୍ସ ଜଏନ୍ ହୋଇପାରିବେ, ନ ହୋଇପାରିବେ। ଆଉ ଗୋଟେ ଅଫର୍ ଆମେ ବି ଦେଉଛୁ ଯେ ଜଏନ୍ ବି ହୁଅନ୍ତୁ, ଆପଣ 7 ଦିନ ଭିତରେ ଯଦି ଫେରିଯିବାକୁ ଚାହିଁବେ, ନା ଭଲ ଲାଗୁନି ମୁଁ ଫେରିଯିବି, ଦେନ୍ ଆପଣ ଆମେ ବି ସ୍ୱାଗତ କରୁଛୁ, ଆପଣଙ୍କର 100% ପଇସା ରିଟର୍ଣ୍ଣ କରିଦେଉଛୁ। ଆଣ୍ଡ ତା ସହିତ ଆପଣଙ୍କର ନୂଆ ପ୍ୟାଟର୍ନରେ ବୁକ୍ ବି ରିଲିଜ୍ ହେଇସାରିଛି, ଆପଣଙ୍କର OSSC regular recruitment teacher IKR, and ଯେଉଁଠିକି ଆପଣଙ୍କୁ 30% ଡିସକାଉଣ୍ଟ ମିଳୁଛି, ପୁରା 200 ଟଙ୍କାର ଡିସକାଉଣ୍ଟ ମିଳୁଛି। 600 ଟଙ୍କାର ବୁକ୍ 400 ଟଙ୍କାରେ ମିଳୁଛି। ଆପଣ ଯାଇ ପରଚେଜ୍ କରିପାରିବେ ଅନଲାଇନ୍, ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଏକ୍ଜାମ୍ ହେଇଛି ଆପଣଙ୍କର, ଗତ ଥର ସିଲାବସ୍ ସେମ୍ ରଖିଛନ୍ତି, ଆପଣ ସେଟା ଡରିବାର ନାହିଁ। ସେ ପ୍ୟାଟର୍ନ ଚେଞ୍ଜ କରିଛନ୍ତି, ଠିକ୍ ଅଛି। ପ୍ୟାଟର୍ନ ଚେଞ୍ଜ କରି ଗୋଟେ ଦୁଇଟା ଜିନିଷ ନୂଆ ଆଡ଼୍ କରିଛନ୍ତି। ଆରିଥମେଟିକ୍ ଯେଉଁ ଆଡ଼୍ କରିଛନ୍ତି, ସେଇଟା ହିଁ ପ୍ରୋବ୍ଲେମ୍ ଆପଣଙ୍କୁ ପକାଉଛି। ତ ଆମେ ସେଇ ଜିନିଷକୁ ଦେଖିବା ପ୍ରଥମେ। ପ୍ରଥମତଃ କଥା ହେଉଛି, ଆପଣଙ୍କର ଏଇ ଯେଉଁ କଣ୍ଡିସନ୍ ସେମାନେ ରଖିଛନ୍ତି ଯେ 5 ଗୁଣା ପିଲାଙ୍କୁ ନେବେ, ଏଇ 5 ଗୁଣା ପିଲା ଆପଣଙ୍କର ପିଇଟିରେ କଦାପି ହେବେନି, ଠିକ୍ ଅଛି। କେଉଁଠୁ ଆସିବେ ପିଲା ପିଇଟିରେ 5 ଗୁଣା? ତାପରେ ଆମେ ଆସିବା, ଉର୍ଦ୍ଦୁ ତେଲୁଗୁରୁ ବି ହେବେନି। ହିନ୍ଦୀ ସାଂସ୍କ୍ରିଟରେ ଚାନ୍ସ 50-50। କାହିଁ କହୁଛି ନା, ସେମାନଙ୍କ ପିଲା ଏତେ ନାହାନ୍ତି, 3500 4000 ପିଲା ହିନ୍ଦୀ ସାଂସ୍କ୍ରିଟରେ କେଉଁଠୁ ଆସିବେ? ଆଉ ଯଦି ଆସିବେ, ସେମାନେ ଆର୍ଟ୍ସ, PCM, CBZ ପିଲା। କିନ୍ତୁ ଗୋଟେ କଥା, ଏଇ ରିକ୍ରୁଟମେଣ୍ଟରେ ଆପଣଙ୍କର ମଲ୍ଟି ପୋଷ୍ଟ ଆପ୍ଲାଏକୁ ମନା କରାହେଇଛି। ମାନେ ସପୋଜ ଜଣେ TGT ଆପଣଙ୍କର ଆର୍ଟ୍ସ ପାଇଁ ଆପ୍ଲାଏ କରୁଛି, ସେ ସମାନ ପରିସ୍ଥିତିରେ ଆପଣଙ୍କର TGT Hindi ପାଇଁ ଆପ୍ଲାଏ କରିପାରିବ ନାହିଁ। ଯଦି କରିବ, ତାହେଲେ ଦୁଇଟା ଆଗ ତାର ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। ତେଣୁ ଦୁଇଟା ଆପଣଙ୍କର ଇକ୍ୱାଲାନ୍ସ ଯେଉଁ ରହିଛି, ଆପଣଙ୍କର ଏଲିଜିବିଲିଟି ଦୁଇଟା ଥାଇପାରେ, ବଟ୍ ଏଲିଜିବିଲିଟି ଦୁଇଟା ଥିଲେ ବି ସେ ଗୋଟେରେ ହିଁ ଆପ୍ଲାଏ କରିବେ, ଯେକୌଣସି ଗୋଟେ। ତେଣୁ ସେଥିପାଇଁ କହିଲି ଯେ ଏଠୁ କମ୍ପିଟିସନ୍ ଯେହେତୁ ଅଧିକା ହେଉଛି ଆର୍ଟ୍ସ PCM, ତେଣୁ ପିଲା ଯଦି ହିନ୍ଦୀ ସାଂସ୍କ୍ରିଟକୁ ସେମାନେ ଚୁଜ୍ କରିବେ, ଦେନ୍ କହିହେବନି। ତଥାପି ଚାନ୍ସ 50-50 ଅଛି ପ୍ରିଲିମ୍ର ହିନ୍ଦୀ ସାଂସ୍କ୍ରିଟର। କିନ୍ତୁ ଆର୍ଟ୍ସ, PCM, CBZ ତ କମ୍ପଲସରି ପ୍ରିଲିମ୍ ହେବ। ଏ ପ୍ରିଲିମ୍ରେ ଆପଣଙ୍କର ଆଉ ଗୋଟେ କଥା ମେନସନ୍ କରାହେଇଛି, 5 ଗୁଣା ପିଲାଙ୍କୁ ନିଆଯିବ, ସର୍ଟଲିଷ୍ଟ କରାଯିବ। କେମିତି 5 ଗୁଣା ନା, କାଟାଗୋରୀ ୱାଇଜ୍ 5 ଗୁଣା ନିଆଯିବ ଆଣ୍ଡ ପୋଷ୍ଟ ୱାଇଜ୍ 5 ଗୁଣା ନିଆଯିବ। ଦେଖନ୍ତୁ, କ୍ଲିୟର ମେନସନ୍, ପୋଷ୍ଟ ୱାଇଜ୍ 5 ଗୁଣା ମାନେ ଆର୍ଟ୍ସ ପୋଷ୍ଟର 5 ଗୁଣା ପିଲାଙ୍କୁ ନିଆଯିବ, ଯେତିକି ପୋଷ୍ଟ ଟୋଟାଲ୍ ଅଛି। କାଟାଗୋରୀ ୱାଇଜ୍ ବି 5 ଗୁଣା ଭିତରେ ଥିବେ। ହେଇଗଲାନି? ଆପଣ ବୁଝିପାରିଲେନି? ସପୋଜ ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି। ଏଇ ଜିନିଷଟା ଆପଣ କନଫ୍ୟୁଜନ୍ ସମସ୍ତଙ୍କର ଅଛି, କାହିଁକିନା ମୋତେ ଏଇ ଜିନିଷଟା ଆପଣ କହୁଥିଲେ, ଆପଣ କାହିଁ ବୁଝେଇଲେନି? ମୁଁ ଏଇଟା ବୁଝେଇ ଦେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବୁଝେଇଦେବି କ୍ଲିୟର କେମିତି 5 ଗୁଣା ନେବେ କାଟାଗୋରୀ ୱାଇଜ୍, ପୋଷ୍ଟ ୱାଇଜ୍। ମୁଁ ପ୍ରଥମେ ତେଲୁଗୁ ନେଉଛି, କାରଣ ତେଲୁଗୁଟା ହିସାବ କରିବା ବର୍ତ୍ତମାନ ସହଜ ହେବ ମୋତେ। ସେଇ ଜିନିଷରେ ଆପଣ ଅନ୍ୟ କାଟାଗୋରୀ ଦେଖିନେବେ କେମିତି ନା, ସପୋଜ SC ST category ଯିବା। ST category total କେତେଟା ପୋଷ୍ଟ ଅଛି? ଦୁଇଟା ପୋଷ୍ଟ ଅଛି। ଏଇ ଦୁଇଟା ପୋଷ୍ଟର 5 ଗୁଣା ନେବେ, ମାନେ କେତେ ଜଣ? 10 ଜଣ ପିଲାଙ୍କୁ ନେବେ। ଦେନ୍ ଆପଣ SC category, SC category zero post, ତେଣୁ SC category total ପିଲା ନେବେନି। ଯେଉଁମାନେ UR count ହେବେ, ସପୋଜ SC category ପିଲା ଗୋଟେ UR top mark ରଖିଛି, ତାମାନେ ସେ କାଉଣ୍ଟ ହେବନି? ହେବ, କିନ୍ତୁ SC category particular ରିଜର୍ଭେସନରୁ ପିଲା ନେବେନି। ଦେନ୍ SEBC, SEBCରେ ଗୋଟେ ପୋଷ୍ଟ ଅଛି। SEBC ଗୋଟେ ପୋଷ୍ଟରୁ 5 ଗୁଣା ନେବେ, ମାନେ 5 ଟାଇମ୍ସ 5 ଗୁଣା। ଆଣ୍ଡ UR category ଦେଖିବେ, ପୋଷ୍ଟ ଟୋଟାଲ୍ ତିନିଟା ଅଛି। ତିନିଟା ମାନେ କେତେ ନେବେ ନା, 15ଟା ନେବେ ପୋଷ୍ଟ। ତାମାନେ ଟୋଟାଲ୍ କେତେ ପୋଷ୍ଟ ହେଇଗଲା ଏଠି ଆପଣଙ୍କର? UR category ନେଇଗଲେ ଆପଣଙ୍କର ମାନେ 5 3 15, ଏଠି ନେଲେ 5, ଏଠି ନେଲେ 10, ତାମାନେ ଟୋଟାଲ୍ ହେଇଗଲା 30ଟା ପୋଷ୍ଟ। ଏଠି ଛଅଟା ଯେଉଁ ପୋଷ୍ଟ ଅଛି, 6 ପଞ୍ଚା 30, ଏ 30, ଏ ବି 30, ମାନେ 30 ଜଣ ପିଲାଙ୍କୁ ନେବେ ତେଲୁଗୁ କାଟାଗୋରୀ, ଏଭଳି ଆପଣଙ୍କର ନେବେ। ତେଣୁ ଆପଣ ସେ ତା ଭିତରେ ରହିବାକୁ ପଡ଼ିବ, ପ୍ରିଲିମ୍ରେ ଆପଣ ସିଲେକ୍ସନ୍ ଭିତରେ ରହିବାକୁ ପଡ଼ିବ। ଆପଣଙ୍କର ଯେଉଁ ଟୋଟାଲ୍ ପୋଷ୍ଟ ଅଛି, ଆପଣଙ୍କର 7000 ପୋଷ୍ଟ ଅଛି, ମାନେ 7400 ପୋଷ୍ଟ ଅଛି। ତେଣୁ 7 ପଞ୍ଚା 35,000 ପିଲା ଗୋଟେ, ମାନେ ମୁଁ ମାନେ ଅନୁମାନ କରୁଛି 7 ପଞ୍ଚା 35,000, ବଟ୍ 30,000 ପାଖାପାଖି, 25-30 ହଜାର ପିଲା ପରୀକ୍ଷା ଦେବେ ମେନ୍। ଅନ୍ୟ ପିଲାମାନେ 60,000 ପିଲାରୁ ଏତିକି ଦେବେ, ବାକି ପିଲାଙ୍କୁ କାଟି କାଟି ଦିଆଯିବ ପ୍ରିଲିମ୍ରୁ। ତେଣୁ ପ୍ରିଲିମ୍ ପାଇଁ ଆପଣ କ୍ୱାଲିଫାଏ କରିବା ଚେଷ୍ଟା କରନ୍ତୁ। ଆଣ୍ଡ ପ୍ରିଲିମ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଷ୍ଟ୍ରାଟେଜି ଯାହା ଅଛି ଏବଂ ଯାହା ଆପଣଙ୍କର ପ୍ୟାଟର୍ନ ଅଛି, ସେ ବିଷୟରେ ବି ଆଲୋଚନା ଆମେ କରିବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍। ଆପଣଙ୍କର ଯେଉଁ ରହିଛି ମାନେ ଇଣ୍ଡିଭିଜୁଆଲ୍ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିଛି ମେନ୍ର, ସେଇଟା ମୁଁ ବର୍ତ୍ତମାନ ଦେଖେଇବିନି, ପ୍ରିଲିମ୍ ଦେଖେଇବି। ମେନ୍ଟା ପର କଥା। ମେନ୍ଟା ଆପଣଙ୍କର ବି ମାନେ ଛୋଟ ମାନେ ଇଏ ହିଣ୍ଟସରେ ଆଲୋଚନା କରିଦେବା, ବଟ୍ ଆପଣଙ୍କର ପ୍ରିଲିମ୍ଟା ହେଉଛି ବର୍ତ୍ତମାନ ମୁଖ୍ୟ। ଦେଖନ୍ତୁ, ଇଣ୍ଡକ୍ଟିଭ୍ ସିଲାବସ୍ ପ୍ରିଲିମ୍ର। ଆଗରୁ ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ରେ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଥିଲା। କ'ଣ ଥିଲା ନା ପଲିଟି, ଇଣ୍ଡିଆନ୍ ପଲିଟି ଲେଖା ଥିଲା। ସେଥିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁ କିଛି ପଢ଼ା ହେଇଥିଲା। ଆଉ ଏଇଟା ବ୍ରିଫଲି ବର୍ତ୍ତମାନ ଆଉ ଟିକେ ପଢ଼ାଯିବ। ଦେନ୍ ଇଣ୍ଡିଆନ୍ ଇକୋନୋମି ବି ଥିଲା ଆପଣଙ୍କର, economics and Indian world geography ଏସବୁ ଥିଲା। History of India, history of Odisha ଥିଲା। General issue of environment and climate change 10th ଷ୍ଟାଣ୍ଡାର୍ଡ଼ର। ତ ଏଇଟା ଗୋଟେ ଏନଭାୟରମେଣ୍ଟ, ମାନେ କରେଣ୍ଟ ଏନଭାୟରମେଣ୍ଟ ଇସ୍ୟୁ ଥିଲା ଗୋଟେ, ଲାଷ୍ଟକୁ ଆପଣ ପଏଣ୍ଟ ଲେଖା ଥିଲା, ସେଇଟାକୁ ବୁଲେଇ ବଙ୍କେଇ ଲେଖିଛି ଏଠି। ତ ଏଇ ଯା ଏଇଟା ହେବ ଜେନେରାଲ ଷ୍ଟଡି ଭିତରେ ଆସୁଛି। ତ ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ପ୍ରୋବ୍ଲେମ୍ ହେଉଛି ଆରିଥମେଟିକ୍। ଆରିଥମେଟିକ୍ରେ କ'ଣ କ'ଣ ଆସୁଛି? ଟୋଟାଲ୍ 10thର ଆସୁଛି ଆଜ୍ଞା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆରିଥମେଟିକ୍ କ'ଣ କ'ଣ ଆସୁଛି। ଆରିଥମେଟିକ୍ ଦେଖିଲେ ହିଁ ଆପଣ ଜାଣିପାରିବେ। ଏଇଟା ଆରିଥମେଟିକ୍ ସିଜିଏଲ୍ରେ ଆପଣଙ୍କର ଦେଖିବେ ଏଇ ପ୍ୟାଟର୍ନ ଥିଲା। ତ ଓଏସ୍ଏସ୍ସିର ଯେଉଁ ଆରିଥମେଟିକ୍ ମାନେ ରହିଛି ଡିଟେଲ୍ ସିଲାବସ୍, ଏଥିରେ ଏଇଆ ଏଇଆ ଅଛି। ନମ୍ବର ସିଷ୍ଟମ୍ ଆଣ୍ଡ ଆପଣଙ୍କର HCF, LCM, decimal fraction ଅଛି, simplification, square root and cube root, age, average, ratio, proportion and partnership, ଏଇସବୁ ଆପଣଙ୍କର ଅଛି। ଟୋଟାଲ୍ 10thର ଯାହା ଯାହା ଆପଣଙ୍କର ଲେବୁଲ୍ର ଯେଉଁଟା ଆସିବ ସେସବୁ ଅଛି। ଆଣ୍ଡ ଟ୍ରିଗୋନୋମେଟ୍ରି ବି ଆସିପାରେ। ଓକେ, ବୋଟ୍ ଷ୍ଟ୍ରିମ୍ସ ବି ପ୍ରାୟ ଆସେ, ଟାଇମ୍ ଡିଷ୍ଟାନ୍ସ ବି ଆସେ, ପରମ୍ୟୁଟେସନ୍ କମ୍ବିନେସନ୍ ବି ଆସେ। ତ ଏଇସବୁ ଆପଣଙ୍କର ଭଲ୍ୟୁମ୍, ସର୍ଫେସ୍ ଏରିଆ ବି ଆସେ, ଷ୍ଟାଟିଷ୍ଟିକ୍ସ ବି ଆସେ, ହାଇଟ୍ ଡିଷ୍ଟାନ୍ସ ଆସେ, ଏରିଆ ଏସବୁ ଆସେ। ଆଣ୍ଡ ଟ୍ରିଗୋନୋମେଟ୍ରି ବି ଆସିପାରେ ଆ ଭିତରେ। ତ ନିଶ୍ଚିତ ଭାବରେ ଏଇଟା ଆପଣ ରହିଛି ଆରିଥମେଟିକ୍, ଠିକ୍ ଅଛି। ଏଇଟା ରହିଛି ଆରିଥମେଟିକ୍ ଆପଣଙ୍କର 10th ଲେବୁଲ୍ର ଷ୍ଟାଣ୍ଡାର୍ଡ଼ର। ତ ଏଇଟା ଏଇ ସବୁ ଜିନିଷ ଆମେ କଭର୍ କରିବୁ, ଆପଣଙ୍କର କୀର୍ତ୍ତି ସାଇଡ଼୍ ସବୁ କଭର୍ କରିବେ ଆପଣଙ୍କର। ଓକେ, ତେଣୁ ଆରିଥମେଟିକ୍ ଆପଣଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା 20 ମାର୍କ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ କହିବି କେଉଁ ସବଜେକ୍ଟ କେତେ ମାର୍କ ରଖିବାକୁ ପଡ଼ିବ ଆପଣଙ୍କୁ। Then logical reasoning, mental ability ଆପଣଙ୍କ ଏଠି କମେଇ ଦେଇଛି କିଛି। ଓକେ, ରିଜନିଂ ଆପଣଙ୍କର ବ୍ଲଡ଼ ରିଲେସନ୍ ଥିଲା, ଆପଣ ଡିରେକ୍ସନ୍ ଥିଲା, ଏସବୁ କାଟି ଦେଇଛି ଆପଣଙ୍କର, କମେଇ ଦେଇଛି। ଠିକ୍ ଅଛି, ଏଇ ତ ରିଜନିଂ ଆପଣ 20 ମାର୍କସ୍ କରିଦେଇଛି। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆପଣଙ୍କର ବହୁ ସର୍ଟ ଲେଖିଦେଇଛି, ବଟ୍ ଗତଥର ସିଲାବସ୍ ଯାହା ଥିଲା ସେଇଟାକୁ ହିଁ ପଢ଼ିବେ। ଦେନ୍ ହେଉଛି କରେଣ୍ଟ ଆଫେୟାର୍ସ। ଆପଣଙ୍କର ଓଡ଼ିଶାର କରେଣ୍ଟ ଆଫେୟାର୍ସ କାଟି ଦେଇଛି, ଷ୍ଟିଲ୍ ପଢ଼ିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ ପକାଇଦେବ ଆପଣ ମୁଣ୍ଡ ଗୋଲ ହେଇଯିବ। ଆଉ କରେଣ୍ଟ ଆଫେୟାର୍ସ ପଚାରନ୍ତି, ସାର୍ କେତେ ଦିନର ପଢ଼ିବୁ? ଯେହେତୁ 10 ମାର୍କ ଅଛି, ଲାଷ୍ଟ ୱାନ୍ ଇୟର୍ ପଢ଼ନ୍ତୁ। ଠିକ୍ ଅଛି, ଲାଷ୍ଟ ୱାନ୍ ଇୟର୍ ପଢ଼ନ୍ତୁ, ଆପଣଙ୍କୁ ସଫିସିଏଣ୍ଟ ହେବ। ସେଥିପାଇଁ ତ ଆମେ ଆମ ବ୍ୟାଚ୍ରେ ଜାନୁଆରୀରୁ ହିଁ ଷ୍ଟାର୍ଟ କରୁଛୁ କରେଣ୍ଟ ଆଫେୟାର୍ସ। ତା ସହିତ ଆପଣଙ୍କର ଏସିଆ କପ୍, ଆପଣଙ୍କର ଫିଲ୍ମଫେୟାର ଆୱାର୍ଡ଼ସ୍, ଆପଣଙ୍କର ଓଡ଼ିଶାର କରେଣ୍ଟ ଆଫେୟାର୍ସ, ଦେନ୍ ଆପଣଙ୍କର ୱାର୍ଲଡ଼ କପ୍, ଆପଣଙ୍କର ଫିମେଲ୍ ଏସିଆ କପ୍, ଏ ବହୁତ ଜିନିଷ ଅଛି ୟା ଭିତରେ। ବର୍ତ୍ତମାନ ଫିଫା ୱାର୍ଲଡ଼ କପ୍ ବି ଷ୍ଟାର୍ଟ ହେଇଛି। ଏ ସବୁ ଜିନିଷ କଭର୍ ହେଉଛି। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆପଣଙ୍କର ଯେଉଁ 20 ମାର୍କ ଅଛି। ପ୍ରଥମ କଥା ତ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ପିଲାମାନେ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା, ତ ଏରିଥମେଟିକ୍ରେ ତ ଆପଣଙ୍କର 20ରୁ ପାଖାପାଖି 18-19 ଆଣିବାକୁ ପଡ଼ିବ ସାଇନ୍ସ ପିଲାଙ୍କର, କାହିଁକିନା ଏତେ ହାଇ ଲେଭେଲ୍ କୋଶ୍ଚିନ୍ ଆସିବନି। ଆପଣ PCM ପିଲା ଯେହେତୁ, CBZ ପିଲା ଆପଣ କରିପାରିବେ। ତ ଏଠି ଆଣିଲେ ଆପଣ GS ପ୍ୟାଟର୍ନରେ ଆପଣ 30 ମାର୍କ ଅଛି, 30ରୁ ଆପଣ ସେ ମାନେ ନିୟରଲି 20 ଆଣିଲେ ଚଳିବ, ମାନେ 18-20 ଆଣିଲେ ଚଳିବ, ଏଇଟା ଆଡ଼ଜଷ୍ଟ ହେଇଯିବ। ଆଉ ଆର୍ଟ୍ସ ପିଲାମାନଙ୍କର ଏଠି ମାର୍କ କମିବ। ତ ମାର୍କ ଆପଣଙ୍କର 14, ମାନେ 13-14 ଆପଣ ଯଦି ଆଣୁଛନ୍ତି ଏଥିରେ, ତ ଆପଣଙ୍କୁ GS ପାର୍ଟରେ 25 ଆଣିବାକୁ ପଡ଼ିବ, ତେଣୁ ଆପଣ ଆଡ଼ଜଷ୍ଟ ହେଇପାରିବ। ତେଣୁ ଗୋଟେ ପାର୍ଟରେ ଆପଣ ଅଧିକା ଆଣିଲେ ଗୋଟେ ପାର୍ଟରେ ମାର୍କ କମିବ। ତେଣୁ ଆ ଉପରେ ଫୋକସ୍ କରିବାକୁ ପଡ଼ିବ ବର୍ତ୍ତମାନ ଆପଣଙ୍କୁ। ଏଇ ଯେଉଁ ଆପଣଙ୍କର 100 ମାର୍କ ଦେଖୁଛନ୍ତି ନା, ଏ 100ରୁ ଆପଣ ଯେଉଁମାନେ ଆର୍ଟ୍ସ, PCM, CBZ ତିନିଟା କାଟାଗୋରୀ ପିଲା କଥା କହିବି, କମ୍ପିଟିସନ୍ ବହୁତ ଟଫ୍ ହେଉଛି। ତେଣୁ ବିଶେଷ କରି PCM ପିଲା କମ୍ପିଟିସନ୍ ବହୁତ ଟଫ୍ ହେଉଛି। ଓକେ, ତ ଏଇ 100 ମାର୍କସରୁ ଆପଣ 70+ ଯଦି ସ୍କୋର୍ କରୁଛନ୍ତି, ଦେନ୍ I think ଆପଣ ରହୁଛନ୍ତି, ଆପଣଙ୍କର ପ୍ରିଲିମ୍ କ୍ୱାଲିଫାଏ କରିଯାଉଛନ୍ତି 100ରୁ ଆଉ 70+। କିନ୍ତୁ ମାଇନସ୍ ମାର୍କିଂ ଅଛି 0.25। ଠିକ୍ ଅଛି, ତ ଏଇ 70 ମାର୍କଟା କିଛି ଗଣାଯିବନି।
କୌଣସି ଆପଣଙ୍କ ସିଲେକ୍ସନ୍ ପାଇଁ ଗଣାଯିବନି। ଗଣାଯିବ ଯଦି କ'ଣ ନା ମେନ୍ ମାର୍କ ଗଣାଯିବ। ମେନ୍ରେ କ'ଣ ଆସିବ ନା ଆପଣ ଜାଣିଛନ୍ତି, ଫିଜିକ୍ସ ଆସୁଛି, କେମିଷ୍ଟ୍ରି, ମ୍ୟାଥ୍ ଆସୁଛି। ଏଇଟା ଆପଣଙ୍କର ଆସିଯାଉଛି 130 ମାର୍କ। ନିଜ କଣ୍ଟେଣ୍ଟ ପାର୍ଟ ଆଗରୁ ଆସୁଥିଲା 100 ମାର୍କ, ଏବେ 130 ମାର୍କ। ଆଣ୍ଡ ଆମେ ପେଡ଼ାଗୋଜି ଇଭାଲୁଏସନ୍ ଆସୁଛି 20 ମାର୍କ। ଆଗରୁ ବି ଆସୁଥିଲା 20। ଗତ ଯାହା ଥିଲା ସିଲାବସ୍, ଏଥର ପୁରା ସେୟା ପେଡ଼ାଗୋଜି। ତ ପେଡ଼ାଗୋଜି ଛାଡ଼ନ୍ତୁ, ଆପଣ କଣ୍ଟେଣ୍ଟ ଉପରେ, ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କରିବେ। କିନ୍ତୁ କଥା ହେଉଛି କ'ଣ ନା ଫେବୃଆରୀରେ ଆପଣଙ୍କର ହେବାର ଅଛି କ'ଣ ନା ପ୍ରିଲିମ୍ ଆଣ୍ଡ ଏପ୍ରିଲରେ ଆପଣଙ୍କର ହେବାର ଅଛି ମେନ୍। ଠିକ୍ ଅଛି? ଫେବୃଆରୀରେ ପ୍ରିଲିମ୍, ଏପ୍ରିଲରେ ମେନ୍। ତେଣୁ ଏପ୍ରିଲରେ ଯେହେତୁ ମେନ୍ ହେବାର ଅଛି, ତା ଭିତରେ ଆପଣ, ମୁଁ ଯାହା କହିଥିଲି ଆପଣଙ୍କୁ, ଦେଢ଼ ମାସରୁ 2 ମାସ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ 2 ମାସ, ବଟ୍ ଦେଢ଼ ମାସରୁ ପାଖାପାଖି ଦେଢ଼ ମାସ ସମୟ ହିଁ ପାଇବେ ଆପଣ ପ୍ରିପାରେସନ୍ ପାଇଁ, ମେନ୍ ପ୍ରିପାରେସନ୍ ପାଇଁ, ଯେଉଁଟାକି ବହୁତ କମ୍ ପଡ଼ିଯିବ। ତେଣୁ ଆପଣ ବର୍ତ୍ତମାନ ଯଦି ସମୟ ପାରୁଛନ୍ତି, ପ୍ରିଲିମ୍ ସହ ମେନ୍ ପ୍ରିପାରେସନ୍ ବି କରନ୍ତୁ, କାହିଁକିନା ଆମେ ଆମ ପିଲାମାନଙ୍କୁ ମେନ୍ର କ୍ଲାସ୍ ସବୁ ଦେଇଦେଇଛୁ। ଠିକ୍ ଅଛି? କେବଳ ରିଭିଜନ୍ କରିବୁ। ମାନେ ଆମେ ଆପଣଙ୍କର ମାନେ ଏପ୍ରିଲ ଫେବୃଆରୀ ଏକ୍ଜାମ୍ ସରିଲା ପରେ ଆପଣଙ୍କର ମାର୍ଚ୍ଚରୁ ରିଭିଜନ୍ ଷ୍ଟାର୍ଟ କରିଦେବୁ ମେନ୍ର, ଆଣ୍ଡ ଅପ୍ ଟୁ ଏପ୍ରିଲ ପର୍ଯ୍ୟନ୍ତ ରିଭିଜନ୍ କରାଇବୁ ମ୍ୟାକ୍ସିମମ୍ କୋଶ୍ଚିନ୍, ଯେଉଁଟାକି ନିହାତି ଆବଶ୍ୟକ। ଆଣ୍ଡ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ମାନେ ଆପଣ ଭାବୁଛନ୍ତି PCM, arts and CBZ କେତେ ମାର୍କ ସ୍କୋର କଲେ ଆମର ସେଫ୍ ସ୍କୋର ହେବ, ପ୍ରକୃତ କଥା ହେଉଛି ମୁଁ ପିସିଏମ୍ର ଆଜ୍ଞା ହାତ ଟେକିଦେବି, କହିପାରିବିନି। କାହିଁକିନା ପିସିଏମ୍ର ଏଥର ସ୍କୋର କେଉଁଠି କୁହାଯାଇ ଯାଇଛି ତାହା କହିହେବନି। ଠିକ୍ ଅଛି? ତ ପିସିଏମ୍ରେ ସେମାନେ ପିଲାଙ୍କର ଡିମାଣ୍ଡସ୍ ଅଧିକା ଆଉ ସେମାନେ ବହୁତ ଜିନିଷ ମାନେ ହେରଫେର କରୁଛନ୍ତି। ତଥାପି ଆପଣଙ୍କର ଗୋଟେ କାମ ମନେ ରଖନ୍ତୁ ଯେ ଆଉଟ୍ ଅଫ୍ 150 ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଆପଣ ମାନେ 110, 110 ପ୍ଲସ୍। ବର୍ତ୍ତମାନ କମ୍ପିଟିସନ୍ ଯେଉଁ ଅଛି ଆପଣଙ୍କର, ବର୍ତ୍ତମାନ ଯେତିକି ପୋଷ୍ଟ, କମ୍ ପୋଷ୍ଟ ଅଛି, ପିଲା ସଂଖ୍ୟା ବି ଅଧିକ, ଏଇନି ପିଲାମାନେ ଆଡ଼୍ ହେଇଗଲେ, 110 ପ୍ଲସ୍ ଆପଣଙ୍କର ସ୍କୋର କରିବାକୁ ଚେଷ୍ଟା କରିବେ ମେନ୍ରେ। ଠିକ୍ ଅଛି? ଆପଣଙ୍କର ଆର୍ଟ୍ସ PCM କୁହନ୍ତୁ, CBZ କୁହନ୍ତୁ, ଆର୍ଟ୍ସ UR category ପିଲାମାନଙ୍କ କଥା କହୁଛି। ଆପଣ ଯଦି ଭାବିବେ ଯେ ମୁଁ ଆପଣଙ୍କୁ ଡରଉଛି ଏତେ ମାର୍କ କହିକି, ସେଇଟା ଭୁଲ କଥା। ବିଗତ 2 ବର୍ଷର ଆପଣ ଷ୍ଟ୍ରାଟେଜି ଦେଖନ୍ତୁ, ଆପଣ କ୍ଲିୟର ହେଇଯିବେ। ଠିକ୍ ଅଛି? ଆଉ ହିନ୍ଦୀ, ସାଂସ୍କ୍ରିଟ, PT category ପିଲାମାନେ 100 ପ୍ଲସ୍ ଆପଣଙ୍କର ଚେଷ୍ଟା କରନ୍ତୁ ଆଉଟ୍ ଅଫ୍ 150 ସ୍କୋର କରିବା ପାଇଁ। ଆଉ ତେଲୁଗୁ, ଉର୍ଦ୍ଦୁ ତ ଏମିତି ବି କ୍ୱାଲିଫାଏ ହେଇ, ଉର୍ଦ୍ଦୁ ଏଥର ତ ଆପଣଙ୍କର ପୋଷ୍ଟ ମାନେ UR ଦେଇନାହାନ୍ତି, ମାନେ ଓଡ଼ିଶାରେ ବହୁତ SC ST ପିଲା କେଉଁଠୁ ଆସିବେ ଉର୍ଦ୍ଦୁର? ଆଉ ଦେନ୍ କଥା ହେଉଛି ତେଲୁଗୁ। ତେଲୁଗୁ ତ ଗତ ଥର ପୋଷ୍ଟ ବାହାରିଥିଲା, ଜିରୋ ପୋଷ୍ଟ ଫିଲ୍ଅପ୍ କଲା, ଫିଲ୍ଅପ୍ ହେଇପାରିଲାନି ପୋଷ୍ଟ, ପିଲା କ୍ୱାଲିଫାଏ କରିପାରୁନାହାନ୍ତି। ତେଣୁ ଏଥର କ୍ୱାଲିଫାଏ ନେଚର ସେମିତି କିଛି ରଖିନାହାନ୍ତି ପର୍ଟିକୁଲାରଲି। ତେଣୁ ଆପଣଙ୍କର ମେରିଟ୍ ଅନୁସାରେ ଯେହେତୁ ସିଲେକ୍ସନ୍ ନେଉଛନ୍ତି, ତେଣୁ ସମସ୍ତେ ସିଲେକ୍ସନ୍ ହେଇଯିବେ। I think post ଆଉ ଫାଙ୍କା ରହିବନି, SC ST post ଫାଙ୍କା ରହିବନି। ଯଦି ବି ତାପରେ ବି ଅନଫିଲ୍ଡ ରହେ, ତାହା ସ୍ପେଶାଲ୍ ଡ୍ରାଇଭ୍ରେ ବାହାରିବ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଫୁଲ୍ ପ୍ରୁଫ୍ ଆପଣଙ୍କର ଷ୍ଟ୍ରାଟେଜି ଆପଣଙ୍କୁ ଦେଇପାରିଛି ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ହେଲ୍ପ କରିପାରିଛି। ଆପଣ ସେଲ୍ଫ ଷ୍ଟଡି କରନ୍ତୁ, ଯେମିତି ପଢ଼ନ୍ତୁ, ବଟ୍ ଆଉ ସମୟ ୱେଷ୍ଟ କରନ୍ତୁ ନାହିଁ ସିଙ୍ଗଲ ବିଟ୍ ଏପ୍ରିଲ ମାସ ପର୍ଯ୍ୟନ୍ତ। ଠିକ୍ ଅଛି? ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ ଏଠି।